ଓଡ଼ିଶାରେ ଲଘୁଚାପ ଜନିତ ବର୍ଷାରେ ସମ୍ପୂର୍ଣ୍ଣ ଭାବେ 3 ଦିନ ଧରି ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଉବୁଟୁବୁ ହେଉଛି ଓଡ଼ିଶା। ତ ସେହିପରି ବାଦ ପଡ଼ିନାହିଁ ବାଲିଆପାଳ ବ୍ଲକ, ବାଦ ପଡ଼ିନାହିଁ ଏହି ଲଘୁଚାପ ଜନିତ ଲଗାଣ ବର୍ଷାରେ। ସେପଟେ କହିବାକୁ ଗଲେ ମଧୁପୁରା ଗ୍ରାମ ପଞ୍ଚାୟତ କିମ୍ବା ଘଣ୍ଟୁଆ, ବିଷ୍ଣୁପୁର, ଜାମକୁଣ୍ଡା ଏହିସବୁ ତଳିଆ ଅଞ୍ଚଳ ଯେଉଁ ରହିଅଛି, ବାଲିଆପାଳ ବ୍ଲକର ଅଧିକାଂଶ ଗ୍ରାମ ପଞ୍ଚାୟତ ଲଘୁଚାପ ଜନିତ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିଲା। ତେବେ ସେହିପରି ଭୁଜ ଉପରେ ନଳିତା ବିଡ଼ା ପଡ଼ି ମାଡ଼ି ଆସିଲା ସୁବର୍ଣ୍ଣରେଖା ନଦୀର ବନ୍ୟା। ତ ସେଇ ବନ୍ୟାରୁ ବାଦ ପଡ଼ିନାହିଁ ଯେଉଁ ମଧୁପୁରା ଗ୍ରାମ ପଞ୍ଚାୟତ ଚୌଧୁରୀକୁଦ ଗ୍ରାମର ଯେଉଁ ରହିଅଛି ଜାମକୁଣ୍ଡାକୁ ମୁଖ୍ୟ ରାସ୍ତା, ଯେଉଁ ଚୌଧୁରୀକୁଦ ଗ୍ରାମ ଯେଉଁ ଜାମକୁଣ୍ଡାକୁ ମୁଖ୍ୟ ରାସ୍ତା ଲାଗିଛି, ସେଇ ରାସ୍ତାରେ ଆମେ ଛିଡ଼ା ହେଇଛୁ। ସେ ମୋ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ତେବେ ଲୋକମାନଙ୍କର ନୀତିଦିନ ଯିବା ଆସିବା ରାସ୍ତା, ସେଇ ଯିବା ଆସିବା ରାସ୍ତାରେ ଯେଉଁ ପ୍ରକାର ଭାବେ ଲୋକ ଯାତାୟାତର ବାଧା ସୃଷ୍ଟି ହୋଇଛି ଏବଂ ତଳିଆ ଅଞ୍ଚଳରେ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବେ ଘର ପାଣି ବସେ। ମୋର ସହଯୋଗୀ ଦେଖିବା ପାଇଁ କହିବି, ଏହା ହେଉଛି ଚୌଧୁରୀକୁଦ ଏବଂ ଚରବସ୍ତା ଗ୍ରାମର ଦୁଇଟି ଗ୍ରାମର ବାସିନ୍ଦାମାନେ ଏହି ମୁଖ୍ୟ ରାସ୍ତା ଦେଇ ଯିବା ଆସିବା କରନ୍ତି। କିନ୍ତୁ ଗତ 2-3 ବର୍ଷ ତଳେ ଏଥିରେ 2-3 ଜଣ ଭାସି ଯାଇ ମୃତ୍ୟୁବରଣ କରିଥିଲା ମଧ୍ୟ। ତେବେ ରାଜ୍ୟ ସରକାରଙ୍କ ତରଫରୁ ଏହି ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏ ରାସ୍ତା, ତେବେ ଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଉପରେ ଆଣ୍ଠୁଏ ଉଞ୍ଚର ପାଣି। ତେବେ ଯେଉଁ ପ୍ରକାର ଭାବେ ଲଘୁଚାପ ଜନିତ ବର୍ଷା ଏବଂ ସୁବର୍ଣ୍ଣରେଖା ନଦୀରେ ବନ୍ୟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଉପରେ ଜୀବିକା ହରାଇ ନେବା ସହିତ ଏବେ ବନ୍ୟା ଆସିଛି। ତେବେ କହିବାକୁ ଗଲେ ଏ ତଳିଆ ଅଞ୍ଚଳର ଲୋକମାନେ କୃଷିଭିତ୍ତିକ କୃଷି ଚାଷ କରି କିମ୍ବା ଗୋ ପାଳନ କରି ପେଟ ପ୍ରତିପୋଷଣ କରନ୍ତି। କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ବର୍ଷା ଏବଂ ବନ୍ୟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଉପରେ ଦାଉ ସାଜିଛି। ତେବେ କହିବାକୁ ଗଲେ ଆସନ୍ତୁ, ଆମ ସହିତ ଅଛନ୍ତି ଏଇ ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ କଥା ହେବା, ସେ କିଭଳି ଏଠିରେ ବସବାସ କରୁଛନ୍ତି। ଆପଣଙ୍କ ନାମ କହିଲେ?
ମୋ ନାମ ହେଲା ହେଉଛି ବାବାଜୀ ସାହୁ। ଆମର ବାଲିଆପାଳ ବ୍ଲକର ମଧୁପୁରା ଗ୍ରାମ ପଞ୍ଚାୟତର ଚୌଧୁରୀକୁଦ ଏବଂ ଚଡ଼ବସ୍ତ ଗ୍ରାମରେ ଆମେ ଗ୍ରାମବାସୀ। ଆମେ ଚାଷ କରି ଆମେ ଜୀବନ ନିର୍ବାହ କରୁ। ଆଜି ଆମର 1.5 କିଲୋମିଟର ରାସ୍ତା ପାଣି ବୁଡ଼ିକି ମଗ୍ନରେ ଅଛି। 1.5 କିଲୋମିଟର ରାସ୍ତାରେ ଆମେ ଚାଲି ଚାଲି ଆସି ଜାମକୁଣ୍ଡା ବନ୍ଧ ପାଖରେ ଆମେ ପହଞ୍ଚି ପାରୁଛୁ। କିନ୍ତୁ ଅଣ୍ଟେ ଜଳ, ଛାତିଏ ଜଳ, ଆଣ୍ଠୁଏ ଜଳ, ଆଉ ରାସ୍ତା ଭାଙ୍ଗି ଘାଇ ହେଇଯାଇଛି। ତେଣୁ ଆମର ଯିବା ଆସିବାରେ ବହୁତ ଅସୁବିଧା, ବାଧା ବିଘ୍ନ ସୃଷ୍ଟି ହେଉଛି। ଇଏ ସାମ୍ବାଦିକ ଭାଇମାନଙ୍କୁ କିନ୍ତୁ ସରକାରଙ୍କ ପାଖରେ ନିବେଦନ କରୁଛି, ଏଠିକାର ଗୋଟେ ବ୍ରିଜ୍, ଗୋଟେ ଆମର ବଡ଼ ବ୍ରିଜ୍ ଗୋଟେ ଦିଆଯାଉ, ଆମେ ଟିକେ ଭଲରେ ଯାତାୟାତ କରିବା। ଆଉ ଆମର ଜୁଆ ଖାଳ ଗୋଟେ ଅଛି, ଖାଳର ପାଣି ନିଷ୍କାସନ ପାଇଁ ଏବଂ ଲୋକଙ୍କ ଘର ଉବୁଟୁବୁ ହେଲାଣି, ଲୋକଙ୍କ ଘରେ ପାଣି ପଶିଲାଣି। ତେଣୁ ଲୋକଙ୍କ ପାଖରେ କୌଣସି କିଛି ସହାୟତା ପହଞ୍ଚି ପାରୁନାହିଁ। ଗୋରୁ, ଗାଈ, ମଣିଷ, ହଇଜା ରୋଗ ଯେ
ତେବେ ଆମେ କଥା ହେଉଥିଲୁ ସ୍ଥାନୀୟ ବାସିନ୍ଦା। ତେବେ ସମ୍ପୂର୍ଣ୍ଣ ଭାବେ ସୁବର୍ଣ୍ଣରେଖାର ନଦୀ ଯେଉଁ ଜଳ ରହି ପାଣି ରହିଛି, ତେବେ ସମ୍ପୂର୍ଣ୍ଣ ଭାବେ ସୁବର୍ଣ୍ଣରେଖାରେ ଜଳ କ୍ରମ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆମ ସହିତ ଅଛନ୍ତି ଜଣେ ମାଉସୀ, ସେ କିଭଳି ଭାବେ ସେ ଏଇ ରାସ୍ତାରେ ଯେଉଁ ଚାଲି ଚାଲି ଆସିଲେ, ଆପଣ ଆସ ସିଧା କଥା ହେବା। ଆଉ ସେ ଆପଣ ଆସିଲେ ଯେଉଁ କିଭଳି ଅନୁଭବ କଲେ, କେମିତି କ'ଣ କେତେ ପାଣି?
ଜଳରେ ପଶି ପଶି ଆସିଲି, ଅଣ୍ଟା ପାଣିରେ ପଶି ପଶି ଆସିଲୁ କ୍ଷୀର ଦେବା ପାଇଁ। କ'ଣ କରିବା, ହାଟ ବାଟ କରିବା, ପୋଷିବା, ପେଟ ପୋଷିବା କେମିତି? ସବୁ ତ ଆମର ତ କେହି ନାହିଁ, ପାଣିରେ ପଶିକି ନିଶ୍ଚୟ ଆସିତେ ହେବ। କ'ଣ କରିବା, ଘର ରାସ୍ତା।
କ'ଣ କହିବେ ଏ ବାବଦରେ, ଯେଉଁ ପ୍ରଶାସନ କ'ଣ କହିବେ?
ରାସ୍ତା ଗୋଟେ ତିଆରି କରତେ କେମିତି?
ତ ଆମେ କଥା ହେଉଥିଲୁ ଜଣେ ମାଉସୀଙ୍କ ସହିତ। ସବୁବେଳେ ତାଙ୍କ ଦାବି ରହୁଛି ଯେ ଜାମୁକୁଣ୍ଡା ଏବଂ ଚରବସ୍ତା ଚୌଧୁରୀକୁଦ ଗ୍ରାମକୁ ଗୋଟେ ଯେଉଁ ପ୍ରକାର ଭାବେ ଓଭର ବ୍ରିଜ୍ ଆବଶ୍ୟକତା ରହିଛି, ସେଥିପାଇଁ ଲୋକମାନଙ୍କର ଦାବି ସବୁବେଳେ ରହୁଛି। ତେବେ ଯେଉଁ ପ୍ରକାର ଭାବେ କହିବାକୁ ଗଲେ ଲଘୁଚାପ ଜନିତ ବର୍ଷା ଏବଂ ତା ସହିତ ସୁବର୍ଣ୍ଣରେଖା ନଦୀର ବନ୍ୟା, ତ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଲୋକ ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ତେବେ ଆମ ସହିତ ଅଛନ୍ତି ଯେଉଁ ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠାରେ ଅଛନ୍ତି, ସେ ତାଙ୍କ ସହିତ କଥା ହେବା।
ନମସ୍କାର ଆଜ୍ଞା, ମୋ ଗୋପାଳ ଚନ୍ଦ୍ର ମହାନ୍ତି, ଚୌଧୁରୀକୁଦ ଗ୍ରାମର ଘର। ଦୀର୍ଘ ଦିନ ତ ବନ୍ୟା ତ ଏଇଟା ପ୍ରାକୃତିକର ଜିନିଷଟା, ତେଣୁ ୟାକୁ ତ କିଛି ସରକାର ଚାହିଁଲେ ବି କିଛି କରିପାରିବନି କି ଗ୍ରାମବାସୀ ଚାହିଁଲେ ବି କିଛି କରିପାରିବନି। ତେଣୁ ସରକାର ପାଖରେ ନିବେଦନ କରୁଛି, ଆମର ଯେଉଁ ପୋଷ୍ଟ କେନାଲଟା ଅଛି, ସେ କେନାଲ ପୁରା ଜମିକି ପୁରା ଗଛପତ୍ର ଜାକି ଯାଇ ହୋଇଯାଇଛି। ତେଣୁ ସେଇଟା ଆମର ମଧୁପୁରା ପାଖରୁ ଆମର ଜାମକୁଣ୍ଡା ଲକ୍ଷ ଯାଇ ଯଦି ତାର କିଛି ପଦକ୍ଷେପ ନିଅନ୍ତେ ଆମର MP ମହୋଦୟ ବା MLA ମହୋଦୟ ବା ସରକାର ପାଖରେ ଯଦି ଏହାର ପ୍ରସ୍ତାବ ରଖନ୍ତେ, ତାହେଲେ ସେ କେନାଲଟା ଯଦି ଆମର କ୍ଲିୟର ବା କ୍ଲିୟର ପାଇପ୍ ସଫା ହୋଇଯାଇଥାନ୍ତା, ତାହେଲେ ହୟତ ଆମର ପାଣିଟା ବହୁତ ଶୀଘ୍ର ଛାଡ଼ି ଯାଇଥାନ୍ତା, ଆସିନେ ବି ପାଣିଟା ବାହାରି ଯାଇଥାନ୍ତା।
ସେଠି ପୁଲ ଗୋଟେ ଅଛି, ଆଟକ ଅଛି କହ। ସେ ପୁଲଟା ଭାଙ୍ଗି ଦେବା କଥା।
ପୁଲ ଆମର ପୁରା ଡ୍ୟାମେଜ ହେଇଛି।
ନଖ ପାଖରେ।
ସେ ପୁଲର ବି ଗୋଟେ ସ୍ଥାୟୀ ମାନେ ପ୍ରତିଜ୍ଞା ହେବା ଦରକାର। ତେଣୁ ଏଇ ପାଣିର ସମସ୍ୟା ବଡ଼ ସମସ୍ୟା ଆମର, ମାନେ ପିଇବା ପାଣି ବି ନାହିଁ, ଆମର ଗୋଟେ ଟ୍ୟାପ୍ ବି ନାହିଁ। ତେଣୁ ବନ୍ୟା ଆସିଲେ ଆମେ ପିଇବା ପାଇଁ ବହୁତ ସମସ୍ୟା ଭୋଗ କରୁଛୁ। ଏବେ ଆମେ ପାଣି ନେଇକି ଆସୁଛୁ ଏଇ ଉପର ଗାଁରୁ।
ତେଣୁ ପାଣିର ସମସ୍ୟା ୱିଥ୍ ଇଏ ପାଣି ଆସିଲା ବେଳକୁ ଆମର ଧାନ ଜମି, ଚାଷ ଜମି ଏଗୁଡ଼ା ସବୁ 5 ଦିନ 6 ଦିନ କାଳ ହେଉଛି ପାଣି ବୁଡ଼ିକି ରହିଥିଲା ବେଳେ ବର୍ତ୍ତମାନ ବନ୍ୟା ପାଣି ଯେ କେବେ ଛାଡ଼ିବ ତାହାର ବି କିଛି ଆମର କିଛି ଜଣାପଡ଼ୁନାହିଁ। ତେଣୁ ଚାଷ ତ ଗଲା, କିନ୍ତୁ ସରକାର ଟିକେ ଧ୍ୟାନ ଦିଅନ୍ତୁ ସେଇ ପୋଷ୍ଟ କେନାଲଟାକୁ ଟିକେ କେମିତି ଯେ ପ୍ରକାର ହଉ ଖାଲଟାକୁ ଖୋଳେଇ।
ତେବେ ଆମେ କଥା ହେଉଥିଲୁ ଗ୍ରାମବାସୀଙ୍କ ସହିତ, ଯେଉଁ ପ୍ରକାର ଭାବେ ତଳିଆ ଅଞ୍ଚଳ ଯେଉଁ ମଧୁପୁରା ଗ୍ରାମ ପଞ୍ଚାୟତ ଚରବସ୍ତ ଏବଂ ଚୌଧୁରୀକୁଦ ଗ୍ରାମର ଯେଉଁ ପ୍ରକାର ଭାବେ ସୁବର୍ଣ୍ଣରେଖା ନଦୀର ବନ୍ୟା ପ୍ରବାହରେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଉଛି। ଚାଷ ହେଉ କିମ୍ବା ଗ୍ରାମବାସୀଙ୍କର ପାନୀୟ ଜଳର ମଧ୍ୟ ଅବ୍ୟବସ୍ଥା ରହିଛି। ତା କହିବାକୁ ଗଲେ ତଳିଆ ଅଞ୍ଚଳ କହିବାକୁ ଗଲେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ, ଜାମୁକୁଣ୍ଡା, ମଧୁପୁରା ଏଭଳି ବିଭିନ୍ନ ଗ୍ରାମ ପଞ୍ଚାୟତର ସୁବର୍ଣ୍ଣରେଖା ନଦୀର ଜୁଆର ଯେଉଁ ପାଣି ରହିଛି, ପାଣିରେ ସମ୍ପୂର୍ଣ୍ଣ ଭାବେ ପ୍ରବାହିତ ହୋଇଛି। ତେବେ ଦେଖିବାକୁ ସ୍ଥାନୀୟ ପ୍ରଶାସନ ଏ ପ୍ରତି କି ଦୃଷ୍ଟି ଦେଉଛି ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ଯେଉଁ ପ୍ରବାହିତ ସୁବର୍ଣ୍ଣରେଖା ନଦୀ ପାଣିରେ ପ୍ରବାହିତ ହୋଇଛନ୍ତି, ସେମାନଙ୍କ ପ୍ରତି ସରକାରଙ୍କ କି ମନୋଭାବ ରହୁଛି ଏବଂ ସହାୟତା ଯୋଗାଇ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।